ହାଟଡିହି ବ୍ଲକ ମରେଇଗାଁଠାରେ କେନ୍ଦୁଝର ଜିଲ୍ଲା ମା ତାରିଣୀ ପାଲାକାର ପରିଷଦ 45ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଜିଲ୍ଲାସ୍ତରୀୟ ସମ୍ମିଳନୀର ଉଦ୍ଯାପନୀ ଦିବସରେ ଯୋଗଦେଇ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ରାଜ୍ୟ ସଭାପତି ସିଦ୍ଧାନ୍ତର୍ଷି ମଦନମୋହନ ଜେନା କହିଲେ, ଆଜିର ପାଲା ଯେପରି ତାର ପୂର୍ବ ଗୌରବ ଫେରି ପାଇବ, ସମସ୍ତେ ସେଥିପାଇଁ ଉଦ୍ୟମ କରିବା ଉଚିତ। ଜିଲ୍ଲା କାର୍ଯ୍ୟକାରୀ ସଭାପତି ଧୀରେନ କୁମାର ମହାନ୍ତି ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଦିବସରେ ସମ୍ବର୍ଦ୍ଧନା ଉତ୍ସବରେ ଆନ୍ଦପୁର କଲେଜ ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ନାୟକ, ରାଜ୍ୟ ପାଲା ପରିଷଦର ସଦସ୍ୟ ଯୁଧିଷ୍ଠିର ପରିଜା, ଶିଶୁ ସାହିତ୍ୟିକ ରତ୍ନାକର ଦାସ, ବିଶ୍ୱ ତାରିଣୀ କଳାକାର ପରିଷଦ ହାଟଡିହି ବ୍ଲକ ସଭାପତି ଅଧିକାରୀ ନାୟକ, ଶରତ କୁମାର ସେଠୀ, ଗୌରାଙ୍ଗ ଚରଣ ଜେନା ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଗାୟକ ଓ ସହକର୍ମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ଯାତ୍ରା କଳାକାରମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସାମ୍ବାଦିକ, କବି, ଲେଖକ ଓ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବ୍ୟକ୍ତି ବିଶେଷଙ୍କୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦିଆଯାଇ ସମ୍ବର୍ଦ୍ଧିତ କରାଯାଇଥିଲା। ସହ ସମ୍ପାଦକ ତୁଳସୀ ଚରଣ ମହାନ୍ତ, ଦିବାକର ବାରିକ, ତପୋଧନ ଆଇଚ, ଉପେନ୍ଦ୍ରନାଥ ମିଶ୍ର, ବିଦ୍ୟାଧର କବି, ସଦାଶିବ ବାରିକଙ୍କ ସହିତ ବିଶ୍ୱ ତାରିଣୀ କଳାକାର ପରିଷଦର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
କେନ୍ଦୁଝର ଜିଲ୍ଲାରେ ପାଲା ଗାୟକ ସମ୍ମିଳନୀ ଅନୁଷ୍ଠିତ ହେଉଅଛି 2 ଦିନ ଧରି। ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଏଭଳି ପ୍ରତିବର୍ଷ ସମ୍ମିଳନୀ ପାଳନ କରାଯାଇଥାଏ। ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦ ଓଡ଼ିଶାର ଏକ ଅନନ୍ୟ ଅନୁଷ୍ଠାନ। ଓଡ଼ିଶାରେ 700ରୁ ଅଧିକ ପ୍ରକାର ଲୋକକଳା ଥିଲେ ହେଁ ପାଲା ଗୋଟିଏ ଏଭଳି କଳା, ତା ଚଳିତ ବର୍ଷ ସରକାରଙ୍କ ପାଖରେ ଦାବି କରାଯାଇଛି ଆପଣଙ୍କର ଶାସ୍ତ୍ରୀୟ ନାଟକ ପାଲା। ତେଣୁ ଇଏ ପାଲା କଳାର ପରିପୁଷ୍ଟ ପାଇଁ, ବୃଦ୍ଧିମନ୍ତ ପାଇଁ, ପାଲାକୁ ରାଜ୍ୟଠାରୁ ଦେଶ, ଦେଶଠାରୁ ବିଦେଶ ପର୍ଯ୍ୟନ୍ତ ନେବା ପାଇଁ ପାଲାକାରମାନେ ଏହି ସମ୍ମିଳନୀରେ ବିଭିନ୍ନ ଉଦ୍ୟମ କରିଥାନ୍ତି, ନିଜର ସମସ୍ୟାକୁ ସରକାରଙ୍କ ପାଖରେ ଉପସ୍ଥାପନ କରିଥାନ୍ତି। ଏତଦ୍ ଭିନ୍ନ ପାଲା କଳା ପ୍ରତି ଶ୍ରଦ୍ଧା ଥିବା ବିଭିନ୍ନ ଅନୁଷ୍ଠାନମାନଙ୍କୁ ଡାକି ମଞ୍ଚରେ ସମ୍ବର୍ଦ୍ଧିତ କରିଥାନ୍ତି, ବହୁ ବର୍ଷିଆନ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥାନ୍ତି। ତାର କାରଣ ହେଉଛି ପାଲାର ଅଭ୍ୟୁଦୟ। ପାଲା ଏଭଳି ଏକ କଳା, ତାର ଛତ୍ରେ ଛତ୍ରେ ସମାଜ ପାଇଁ ବାର୍ତ୍ତା ଦେଇଥାଏ। ସମାଜ ସଂସ୍କାର, ସୁସ୍ଥ ସମାଜ ଗଠନ, ସୁସ୍ଥ ପରିବାର ଗଠନ, ଶୃଙ୍ଖଳିତ ଜୀବନଚର୍ଯ୍ୟା, ଏ ସବୁର ବାର୍ତ୍ତା କେବଳ ପାଲା ମାଧ୍ୟମରେ ମିଳିଥାଏ।
ସରକାର ତାକୁ ଲୋକକଳା ଭାବରେ ମାନ୍ୟତା ଦେଇଛନ୍ତି। ପାଲାର ପ୍ରସାର ପ୍ରଚାର, ପାଲା ମାଧ୍ୟମରେ ମାତୃଭାଷା ସାହିତ୍ୟର ସୁରକ୍ଷା, ଏସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ଯେ ପାଲାକାରମାନଙ୍କ ମଧ୍ୟରେ ଗୋଟେ ଭାଇଚାରା, ଗୋଟେ ଏକତା, ଏଇଟା ସୃଷ୍ଟି କରିବା ପାଇଁ ଏ ପାଲା ସମ୍ମିଳନୀର ଉଦ୍ଦେଶ୍ୟ। ପାଲା ସଂସ୍କୃତିର ଅବକ୍ଷୟ ହେବାକୁ ଯେତେବେଳେ ଯାଉଛି, ତେଣୁ ତାର ଉଜ୍ଜୀବନ କରିବା ପାଇଁ, ପାଲା ସଂସ୍କୃତିର ଉଜ୍ଜୀବିତ ପାଇଁ ଏ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ତେଣୁ ଗୋଟେ ଜନସାଧାରଣଙ୍କୁ କେମିତି ଏ ପ୍ରତି ଆକୃଷ୍ଟ ହେବେ, ପାଲା ମଞ୍ଚ କେମିତି ଆକୃଷ୍ଟ ହେବ, ପାଲା କଳା କେମିତି ବଞ୍ଚିବ, ପାଲାକାରମାନେ ବଞ୍ଚିବେ, ସେଇ ତାର ଉଦ୍ଦେଶ୍ୟ ହେଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଏଇ କଥାଟା। ସେଇଥିପାଇଁ ଆଜି 2 ଦିନିଆ ସମ୍ମିଳନୀ, ଆଜି ଶେଷ ଦିନ। ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସଭା ଚାଲିବ, ୟା ପରେ 5 ଦଳ ଆମର ଗାୟକମାନେ ପାଲା ପରିବେଷଣ କରିବେ।
ଆନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।